ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦୟ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର ଅଲତାକୁ ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଇଏ ଅବସରରେ ଭଗବାନ ବାହାରିଛନ୍ତି ବାହାରୁ। ଭଗବାନ ନୃସିଂହ, ବାଡ଼ି ନୃସିଂହ ବିଜୟ ହେଉଛନ୍ତି ସମସ୍ତ ମନୁଷ୍ୟମାନଙ୍କର, ଜୀବମାନଙ୍କର ଦୁଃଖକୁ କଷ୍ଟକୁ ହରଣ କରିବା ନିମନ୍ତେ। ଆହା, ଦେଖୁଛନ୍ତି ଆପଣ ବିମାନ ଗୁରୁ ସେବକମାନେ ବିମାନକୁ କିପରି ଭାବରେ ତାଙ୍କର ବିମାନର ଭାରକୁ ସ୍କନ୍ଧରେ ବହନ କରି ମହାପ୍ରଭୁ ପ୍ରାସାଦରୁ, ନିଜ ପ୍ରାସାଦରୁ ବାହାରିଲେ। ବିଜୟ ହେଲେଣି ବାଡ଼ି ନୃସିଂହ। ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବିମାନର ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବାଡ଼ି ନୃସିଂହ ବିଜେ ଏବଂ ଆଜ୍ଞାମାଳ ପାଇକିରି ବିଜୟ ହେଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇକିରି ବିଜୟ ହେଲେ ମହାପ୍ରଭୁ। କାରଣ ଏଠି ଆଜ୍ଞାମାଳର ମହିମା ରହିଛି। ଯେକୌଣସି ନୀତିକାନ୍ତି ହେବ, ଚଳନ୍ତି ବିଜୟ ପ୍ରତିମା ବାହାରକୁ ଆସିବେ, ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବେ। ତେଣୁ ଯାଇକିରି ଆପଣ ଦେଖୁଛନ୍ତି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଅତିକ୍ରମ କରି ଦକ୍ଷିଣ ଦ୍ୱାର ମହାବୀର ମନ୍ଦିର ଯେଉଁ ରହିଛି, ଦକ୍ଷିଣ ଦ୍ୱାର ହନୁମାନ ଯେଉଁଠି ଅଛନ୍ତି, ହନୁମାନଜୀଙ୍କର ମନ୍ଦିର ପାଖାପାଖି ହେଇଗଲେଣି ବାଡ଼ି ନୃସିଂହ ଭଗବାନ। ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତମୂର୍ତ୍ତିମ ନମାମିହಂ। ଆଜ୍ଞାମାଳ ପାଇକିରି ବିଜୟ ହେଲେ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯିଏ ସମଗ୍ର ବିଶ୍ୱର ସମସ୍ତ ଦେବାଦେବୀଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି। ତେଣୁ ଆଜ୍ଞାମାଳ ପାଇବା ପରେ ମହାପ୍ରଭୁ ବାହାରକୁ ବାହାରିଲେ। ତେଣୁ ଦେଖନ୍ତୁ, କାହା ପାଖରୁ କାହା ପାଖକୁ ଆଜ୍ଞାମାଳ ଯିବ ତାହା ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି, ବିଧାନ ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁ ମାନେ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଅଙ୍ଗ ମାନେ ପୁରୁଷ ଅଙ୍ଗ, ଡାହାଣ ଅଙ୍ଗ ହେଉଛି ମହାପ୍ରଭୁଙ୍କର ପୁରୁଷ ଅଙ୍ଗ, ବାମ ଅଙ୍ଗ ହେଉଛି ନାରୀ ଅଙ୍ଗ। ଇଏ ଶାସ୍ତ୍ର ପ୍ରମାଣ। ତେଣୁ ମାନେ ପ୍ରଭୁଙ୍କର ଦକ୍ଷିଣ ଅଙ୍ଗରୁ ଆଜ୍ଞାମାଳ ପୁରୁଷ ଦେବତାଙ୍କ ପାଖକୁ ଯାଉଥିବା ବେଳେ ବାମ ଅଙ୍ଗରୁ ଆଜ୍ଞାମାଳ ସମସ୍ତ ଦେବୀମାନଙ୍କ ପାଖକୁ ଯାଇଥାଏ। ତେଣୁ ଯେତେବେଳେ ଦେବତା ବିଜୟ ପ୍ରତିମା ବାହାରକୁ ଆସିଥାନ୍ତି, ମହାପ୍ରଭୁଙ୍କର ଦକ୍ଷିଣ ଅଙ୍ଗ ଯେହେତୁ ପୁରୁଷ ଅଙ୍ଗ, ସେଠୁ ଆଜ୍ଞାମାଳ ମହାପ୍ରଭୁଙ୍କର ଦିଆଯାଇଥାଏ। ତେଣୁ ଏ କେତେ ବିଧାନ ରହିଛି ଶ୍ରୀମନ୍ଦିରରେ, କାହାକୁ କେଉଁ ପଟୁ ଆଜ୍ଞାମାଳ ଦିଆଯିବ। ଦକ୍ଷିଣ ଦ୍ୱାର ଦୁଇଟି ଅଶ୍ୱ ଆପଣ ଦେଖୁଛନ୍ତି, କଳା ଘୋଡ଼ା ଏବଂ ଧଳା ଘୋଡ଼ା ଏବଂ ଦକ୍ଷିଣ ଦ୍ୱାର ଗୁମୁଟ। ମହାପ୍ରଭୁ ଏଇ ବାଟରେ ହିଁ ଯିବେ, ଏଇ ମାର୍ଗରେ ହିଁ ଯିବେ। ଆଉ ମହାପ୍ରଭୁ ଯେତେବେଳେ ବାହାରିଲେ ମହାମାରୀକୁ ପ୍ରତିହତ କରିବା ନିମନ୍ତେ, ଯେଉଁ ଭୟଙ୍କର ମହାମାରୀ, ମାନେ ଏପରି ମହାମାରୀ ଆସୁଥିଲା ଯେ ମହାମାରୀରେ ଅନେକ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ତେଣୁ ସେଇ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ଆଜି ବାଡ଼ି ନୃସିଂହ ବିଜୟ ହେଇଛନ୍ତି ଏବଂ ସେହି ପରମ୍ପରା ଆପଣମାନେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସୁନ୍ଦର ଭାବରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁ ବିଜୟ ହେଇଛନ୍ତି ଆଜ୍ଞା। ବାଡ଼ି ନୃସିଂହ ବିଜୟ ହେଇକରି ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି। ଯେହେତୁ ଆଜି ଶ୍ରାବଣ ମାସର ଇଏ ଅପୂର୍ବ ତିଥି, କାରଣ ଆମର ଶ୍ରୀମନ୍ଦିରରେ ଆଜି ବାଡ଼ି ନୃସିଂହ ବିଜୟ ଆଜ୍ଞା। ଇଏ ନୀତିକୁ ଆପଣ ଦେଖୁଛନ୍ତି, ଅନନ୍ୟ ଆମ ଜଗନ୍ନାଥ ଚେତନା ସଂସ୍କୃତି ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଶ୍ରୀକ୍ଷେତ୍ରର ବିଭିନ୍ନ ମାନବିକ ଲୀଳା କରିଥାନ୍ତି ଆଉ ମାନବ ସମାଜ ପ୍ରତି ମାନେ ଘଟୁଥିବା ପ୍ରତିଟି ବିପତ୍ତି ସହ ଜଡ଼ିତ ମହାପ୍ରଭୁଙ୍କର ଆଜ୍ଞା କିଛି ନୀତି ଏବଂ ରୀତି ଓ ପରମ୍ପରା। ଏବଂ ସେଥିପାଇଁ କୁହାଯାଇଛି ମାନେ ଭଗବାନ ଆଜି ଦେଖନ୍ତୁ ନୃସିଂହଙ୍କର ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାଜନ ସେବକ ମଧ୍ୟ ରହିଛନ୍ତି। ବିମାନ ଗୁରୁ ସେବକମାନେ ସ୍କନ୍ଧରେ ବିମାନର ସେ ଦଣ୍ଡକୁ ସ୍କନ୍ଧରେ ଧାରଣ କରିଛନ୍ତି ଏବଂ ମହାପ୍ରଭୁ ବିମାନରେ ବସିଛନ୍ତି ଆଜ୍ଞା। ଛତ୍ର ଚାମର ସମସ୍ତ ରାଜୋପଚାର ସହିତ ମହାପ୍ରଭୁ ଏବଂ ଦୁହୁଡ଼ି ମଧ୍ୟ, ଛାମୁ ଦୁହୁଡ଼ି ଆପଣ ଦେଖୁଛନ୍ତି, ଛାମୁ ଦୁହୁଡ଼ି ମଧ୍ୟ ଜଳୁଛନ୍ତି, କାରଣ ଦୁହୁଡ଼ି ଜଳିଲେ ମହାପ୍ରଭୁ ଆସିବେ। ଏବଂ ସୁନ୍ଦର ଭାବରେ ସେଇ ମାର୍ଗ ଦେଇକିରି ଆଜି ଭଗବାନ ବିଜୟ ହେଉଛନ୍ତି। ହିରଣ୍ୟ କଶ୍ୟପଂ ହନ୍ତ୍ୱା ଦେବ ଦେବಂ ଜଗତ ଗୁରୁಂ ସୁଖାସୀନଂ ତଦୂତୁ ସଙ୍ଗେ ଶାନ୍ତ କୋପମ ରମାପତିಂ।
ଯେତେବେଳେ ଭଗବାନ ନୃସିଂହ ବାହାରିଲେ, ଉଦଗ୍ର ନିଗ୍ରହାଗ୍ରହଗ୍ର ବିଗ୍ରହା କୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତି ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମଂ ବିଚକ୍ଷଣଂ ବିଲକ୍ଷଣଂ ପ୍ରତିକ୍ଷଣଂ। ତେଣୁ ଭଗବାନ ଯେତେବେଳେ ସ୍ତମ୍ଭରୁ ବାହାରିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଭୟଭୀତ ହେଇଗଲେ। କହିଲେ କ'ଣ ପୃଥିବୀ ପ୍ରଳୟ ହେଇଗଲା କି? ମେଦିନୀ କମ୍ପିବାକୁ ଲାଗିଲା। କାରଣ ଭଗବାନଙ୍କର ସେଇ ଯେଉଁ ଅପୂର୍ବ ରୂପ, କିପରି କୋଉ ରୂପ ନା ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ। ସ୍ତମ୍ଭ ଆବିର୍ଭାବ ଯେତେବେଳେ ଭଗବାନ ହେଲେ, ଯେତେବେଳେ ସ୍ତମ୍ଭରୁ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭର ମଧ୍ୟେ ଦଇତାରୀ ନରକେଶରୀ ରୂପ ଧରି, ନରକେଶରୀ ରୂପକୁ ଧରିକିରି ସ୍ତମ୍ଭରୁ ଭଗବାନ ପ୍ରକଟ ହେଲେ। କାହା ପାଇଁ ପ୍ରକଟ ହେଲେ? ଭକ୍ତ ପାଇଁ। ଆଉ ସେଇ ପରମ୍ପରା ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ମାନବ ସମାଜର କଲ୍ୟାଣ ନିମନ୍ତେ, ଜଗତବାସୀଙ୍କର ମଙ୍ଗଳ ନିମନ୍ତେ ଆଜି ବାଡ଼ି ନୃସିଂହ ବିଜେ ହେଇଛନ୍ତି। ମୁଖ୍ୟ କାରଣ ମହାମାରୀକୁ ପ୍ରତିହତ କରିବା ପାଇଁ। ନୃସିଂହଙ୍କର ଇଏ ରୂପକୁ ଦେଖିଲେ ମହାମାରୀ ଦୂରେଇ ଯିବ। ଆହା ଅପୂର୍ବ ଶ୍ରୀମନ୍ଦିରର ଆପଣ ଅପୂର୍ବ ଦର୍ଶନ କରୁଥିଲେ, ସିଂହଦ୍ୱାର ଦେଖୁଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ ଯେଉଁ ପାର୍ଶ୍ୱ ଦେଇକିରି ଯାଉଛନ୍ତି ସେଇ ପାର୍ଶ୍ୱର ଅପୂର୍ବ ଦର୍ଶନ। ମେଘନାଦ ପ୍ରାଚେରୀ ଆଜି ବାଡ଼ି ନୃସିଂହ ବିଜୟ ହେଉଛନ୍ତି ଆଜ୍ଞା। କିପରି ଭାବରେ ଆପଣ ଦର୍ଶନ କରୁଛନ୍ତି ଦେଖନ୍ତୁ କି ସୁନ୍ଦର ଭାବରେ। ଇଏ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ଇଏ ଅପୂର୍ବ ଲୀଳା। ତେଣୁ ଶ୍ରୀମନ୍ଦିରରେ ଇଏ ଅନନ୍ୟ ପରମ୍ପରା ଆଜ୍ଞା ବାଡ଼ି ନୃସିଂହ ବିଜେ। ଇଏ ପ୍ରତିବର୍ଷ ଶ୍ରାବଣ ଶୁକ୍ଳ ପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ଆଜ୍ଞା ନଗର ପରିକ୍ରମା ଚାରି ଆଶ୍ରମକୁ ବିଜେ କରିବେ। ଇଏ ଚାରି ଆଶ୍ରମ ବୁଲିବେ ଆଜ୍ଞା। ମାନେ ଇଏ କେବଳ ଗୋଟିଏ ଥର ଆଜି ଆସନ୍ତିନି ବାଡ଼ି ନୃସିଂହ ଆଜ୍ଞା, ଏହା ଛଡ଼ା ଚୈତ୍ର ମାସ ଚତୁର୍ଥୀ ତିଥିରେ ମଧ୍ୟ ଏବଂ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ଆଜ୍ଞା ମାନେ ମଧ୍ୟ ବାଡ଼ି ନୃସିଂହ ଆଜ୍ଞା ବିଜୟ କରିଥାନ୍ତି। ତେଣୁ ଯେହେତୁ ଆଜି ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥି, ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଅର୍ଥାତ୍ ମଧ୍ୟାହ୍ନ ଧୂପ ସରିଲା ପରେ ମାନେ ବଢ଼ିବା ପରେ ଦକ୍ଷିଣୀ ଘରୁ ନୃସିଂହ ବିଜୟ କରି ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ତେଣୁ ଆଜ୍ଞାମାଳ କଥା ଯେତେବେଳେ ଆମେ କହୁଥିଲୁ, ମାନେ ଜଗନ୍ନାଥ ହେଉଛନ୍ତି ଏପରି ଦେବତା ଆଜ୍ଞା। ଦେଖନ୍ତୁ ଭଗବତୀ କୋଟ ଠାରେ, ଭଗବତୀ କୋଟ ସମ୍ମୁଖରେ ଯାଇକରି ପହଞ୍ଚିଲେ। ଇଏ ସ୍ଥାନ ହେଉଛି ଭଗବତୀ କୋଟ, ଇଏ ଆଜ୍ଞା ଗଡ଼ନ୍ତି ଛକ। ଇଏ ଏଇ ସ୍ଥାନ ଅପୂର୍ବ ଦର୍ଶନ ଆପଣ କରୁଛନ୍ତି। କାରଣ ମହାପ୍ରଭୁ ଯେଉଁ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ମାର୍ଗରେ ଅନେକ ଅନୁଷ୍ଠାନ ମନ୍ଦିର ତରଫରୁ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ମହାପ୍ରଭୁ ବାଟରେ ଯିବେ, ପନ୍ତି ଭୋଗ ଭକ୍ତମାନଙ୍କ ମଙ୍ଗଳ କାମନାର୍ଥେ ଅନୁଷ୍ଠାନ ତରଫରୁ ଆଜ୍ଞା ଦେଖିବେ। ଏଇଠି ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ବସିକିରି ତାଙ୍କର ପୂଜା କରୁଛନ୍ତି ଅତି ସୁନ୍ଦର ଭାବରେ। ଏବଂ ଏ ଅପୂର୍ବ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଆଜ୍ଞା, ପନ୍ତି ଭୋଗ ବଢ଼ାଯାଇଛି। କ'ଣ ନାନା ପ୍ରକାରର ଫଳମୂଳ ରହିବ, ଘଷା ଜଳ ରହିବ, ତେଣୁ ପଇଡ଼ ରହିବ। ଇଏ ପନ୍ତି ଭୋଗ ଅର୍ପଣ କରା ମାନେ ଯେତେବେଳେ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଉଛି ଏବଂ ଆଳତି, ଭୋଗ ପରେ ଆଳତି, କର୍ପୂର ଆଳତି ଟିକେ ଦେଖିଆଗଲା ଏବଂ ମହାପ୍ରଭୁ ଭୋଗ ଖାଇଲେ, ପୁଣି ଚାଲିଲେ ଆଜ୍ଞା ଆଗକୁ ବଢ଼ିଲେ। ଏବଂ ଚାରି ଆଶ୍ରମ ଯେହେତୁ ମହାପ୍ରଭୁ ଆଜି ବିଜୟ କରିବେ, ଚାରି ଆଶ୍ରମ ବୁଲିବେ, ଆଜ୍ଞାମାଳ ପାଇଛନ୍ତି। ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏପରି ଦେବତା ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ସବୁ ଦେବାଦେବୀଙ୍କୁ ଆଜ୍ଞା ଦେବେ। ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଳ ମାହାର୍ଦ ଯୋଉଠିକି ପଳେଇବ, ତାଙ୍କର ମାହାର୍ଦ ଯୋଉଠିକି ପଳେଇବ ଆଜ୍ଞା, ସବୁ ଦେବତାଙ୍କର ମାନେ ଉର୍ଦ୍ଧ୍ୱରେ ରହିବ। ତେଣୁ ମହାପ୍ରଭୁଙ୍କର ଇଏ ସୁନ୍ଦର ଅପୂର୍ବ ଲୀଳା ଆଜ୍ଞା। ତେଣୁ ଭଗବାନ ଆଜି ବାଡ଼ି ନୃସିଂହ ବିଜୟ ହେଉଛନ୍ତି, ଚାରି ଆଶ୍ରମକୁ ବିଜୟ ହେବେ ମଣିମା। ତେଣୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଝୁଲଣ ମଣ୍ଡପ, ଝୁଲଣ ମଣ୍ଡପ କହିଲେ ଯେଉଁ ମୁକ୍ତି ମଣ୍ଡପ ତଳେ ଥିବା ସେଇ ସ୍ଥାନରେ ଗୋଟେ ବିମାନ ରହିଥାଏ ଆଜ୍ଞା। ଆଉ ସେ ବିମାନରେ ଅଧିଷ୍ଠିତ ହୋଇଥାନ୍ତି ନୃସିଂହ ଆଜ୍ଞା। ଆଉ ମହାପ୍ରଭୁଙ୍କର ନୀତି ନିମନ୍ତେ ପର୍ବଯାତ୍ରା ଯୋଗାଣିଆ ଆବଶ୍ୟକୀୟ ଜିନିଷ ଆଦି ସବୁ ଯୋଗେଇ ଦେଇଥାନ୍ତି। ଏବଂ ମହାଜନ ସେବକ କହିଲେ ଆଜ୍ଞା ପୁଷ୍ପାଳକ ସେବକ, ପୁଷ୍ପାଳକ ସେବକ ନୃସିଂହଙ୍କୁ ବିମାନକୁ ବିଜୟ କରେଇଥାନ୍ତି। ଆଉ ଏହାପରେ ବିମାନ ବୁଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ସିଂହଦ୍ୱାର ଦେଇକିରି ମାର୍କଣ୍ଡ, ମାର୍କଣ୍ଡ କହିଲେ ଆଜ୍ଞା ଅଙ୍ଗିରା କଣ୍ଡୁ ମାନେ ଦେଇକିରି ମାର୍କଣ୍ଡ ପ୍ରଥମେ ଯିବେ ମହାପ୍ରଭୁ। ଏବଂ ଅଙ୍ଗିରା କଣ୍ଡୁ ଭୃଗୁ ଏସବୁ ଚାରି ଆଶ୍ରମ, ମାର୍କଣ୍ଡ ଅଙ୍ଗିରା କଣ୍ଡୁ ଭୃଗୁ ଏ ଯେଉଁ ଚାରି ଆଶ୍ରମ ଦେଖୁଛନ୍ତି ଆଜ୍ଞା, ମହାଜନ ପୁଷ୍ପାଳକ ସେବକ ସିଂହାରୀ ସେବକ ମହାପ୍ରଭୁଙ୍କର ତେଣୁ ଆଗରେ ଆଗରେ ରହିଛନ୍ତି। ପ୍ରଭୁଙ୍କର ସବୁବେଳେ ପ୍ରଭୁ ବାହାରକୁ ଆସିବେ ମାନେ ଶ୍ରୀଅଙ୍ଗ ଦାୟିତ୍ୱରେ, ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ତାଙ୍କ ପାଖରେ ତାଙ୍କ ସେବକ ରହିବେ। କୁଆଡ଼େ ଛାଡ଼ିକିରି ପ୍ରଭୁଙ୍କୁ ଏକାକୀ ଯିବେ ନାହିଁ। ଇଏ ହେଉଛି ପରମ୍ପରା। ଏମିତି ପରମ୍ପରା ଆଉ ଅନ୍ୟତ୍ର କେଉଁଠି ଦେଖିବା ପାଇଁ ମିଳିବ ନାହିଁ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିମାନ ଆଗକୁ ଆଗକୁ ସତେ ଯେପରି ଭକ୍ତକୁ ରକ୍ଷା କରିବା ନିମନ୍ତେ ଆଜି ଭଗବାନ ନୃସିଂହ ଆଜି ବିଜେ କରୁଛନ୍ତି ମହାପ୍ରଭୁ। ତେଣୁ ଚାରି ଆଶ୍ରମକୁ ମହାପ୍ରଭୁ ଯେହେତୁ ଯିବେ, ଆସିକିରି ପହଞ୍ଚିଲେ ଆଜ୍ଞା ସ୍ୱତନ୍ତ୍ର ସ୍ଥାନ ଇଏ ଏବଂ ସ୍ୱତନ୍ତ୍ର ମାର୍ଗ ଇଏ। ଇଏ ପ୍ରଭୁଙ୍କର ଯିବା ଆସିବା ମାର୍ଗ। ପ୍ରଭୁ ଏଇ ମାର୍ଗ ଦେଇକିରି ଯିବେ। ତେଣୁ ପ୍ରଭୁ ଆସିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ସେ ମାର୍ଗ ହେଇଯାଇଥିବ, ଚୂନ ପାଣି ପଡ଼ିକିରି ଶୁଦ୍ଧ ହେଇଯାଇଥିବ, କାରଣ ଦିଅଁ ଆସିବେ, ପୁଣି ନୃସିଂହ ମହାପ୍ରଭୁ ଆସିବେ। ତେଣୁ ଇଏ ସ୍ୱତନ୍ତ୍ର ଭାବ ରହିଥାଏ ଭକ୍ତମାନଙ୍କ ହୃଦୟରେ। ଚାରି ଆଶ୍ରମ ମାର୍କଣ୍ଡେୟ, ଅଙ୍ଗିରା, କଣ୍ଡୁ ଏବଂ ଭୃଗୁ ଚାରି ଆଶ୍ରମକୁ ବିଜୟ କରିବେ ମହାପ୍ରଭୁ। ଆଉ ଚାରି ଆଶ୍ରମରେ ଆଜିର ନୀତି କ'ଣ ନା, ଆଜି ଆଜ୍ଞା ଶୀତଳ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ଦିନ, ଇଏ ଏଇ ଦିନ ବିଜୟ ସମୟରେ ମହାପ୍ରଭୁ ଯେଉଁ ମାର୍ଗ ଦେଇକିରି ଯିବେ, ମାନେ ପୁରୀ ସହରର ବିଭିନ୍ନ ମଠ, ଜାଗା, ଆଖେଡ଼ା ଏବଂ ବ୍ୟକ୍ତିବିଶେଷଙ୍କ ତରଫରୁ ମାନେ ବିଭିନ୍ନ ଯଦି ଦେଖିବା ରେକର୍ଡ଼, ପ୍ରାୟ 42 ସ୍ଥାନରେ ପନ୍ତି ଭୋଗ ହୋଇଥାଏ ଏବଂ ବଢ଼ିଯିବ ପଛେ କମିବ ନାହିଁ। ତତପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଇଥାନ୍ତି। ତେଣୁ ଭଗବାନ ଆଜି ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ଆଜି ଆସୁଛନ୍ତି ଇଏ ସେଇ ମାର୍ଗ ଦେଇକିରି, କାରଣ ମହାପ୍ରଭୁ ଇଏ ସ୍ୱତନ୍ତ୍ର ପରମ୍ପରା ରହିଛି। ତ୍ରାଭି ବିଷ୍ଣୁ ଜଗନ୍ନାଥ ପାଣ୍ଡୁ ରୂପ ନମସ୍ତୁତେ ନରସିଂହ ମହାବୀର୍ଯ୍ୟ ତ୍ରାହିମାଂ ଦୀପ୍ତଲୋଚନ। ବାଡ଼ି ନୃସିଂହ ଆଜ୍ଞା ବିଜେ ନୀତିରେ ଗୋଟେ ମହତ ଉଦ୍ଦେଶ୍ୟ ରହିଛି। କ'ଣ ସେ ମହତ ଉଦ୍ଦେଶ୍ୟ ଆଜ୍ଞା? ଯେତେବେଳେ ଏଇ ମାନବ ସମାଜକୁ ମହାମାରୀ ଗ୍ରାସ କରିଛି, ସେତେବେଳେ ସ୍ୱୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି। ତେବେ ଯଦି ଆମେ ଇତିହାସ ପୃଷ୍ଠାରେ ଆଜ୍ଞା ଦେଖିବା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ, 1903, 1905 ମସିହାରେ ଦେଶରେ ମହାମାରୀ ପଡ଼ିଥିଲା। ଆମେ ମଧ୍ୟ ଗୋଟିଏ ମହାମାରୀ ଦେଇକିରି ଆମେ ଗତି କରିଛେ, ଆମେ ଜାଣିଛେ, ସେ ମହାମାରୀକୁ ଭୋଗ କରିଛେ ମଧ୍ୟ, କରୋନା ମହାମାରୀ। ତେଣୁ ଯେତେବେଳେ ମହାପ୍ରଭୁ ଇଏ ବାହାରକୁ ବାହାରିଛନ୍ତି, ମହାମାରୀ ସବୁ ଦୂରେଇ ଯିବେ, ସମସ୍ତ ରୋଗ ଆଜ୍ଞା ଦୂରେଇ ଯିବ, ଶୋକ ଭୟ ସବୁ ଭକ୍ତମାନଙ୍କର ଦୁଃଖକୁ ହରଣ କରିଦିଅନ୍ତି ଭଗବାନ ନୃସିଂହ। ନୃସିଂହଙ୍କୁ ଦେଖିଲେ ସବୁ ଦୁଷ୍ଟ ଶକ୍ତିମାନ ଦୂରେଇ ଯାଆନ୍ତି। ତେଣୁ ନୃସିଂହଙ୍କର ନାମ ଶୁଣିଲେ ମଧ୍ୟ ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ। କାହିଁକି ନା ଇଏ ହେଉଛନ୍ତି ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୃତ୍ୟୁಂ ନମାମିହಂ। ଭଗବାନ ନୃସିଂହ 1903, 1905 ମସିହା, ମାନେ 1903ରୁ 1905 ମସିହାରେ ଇଏ ଦେଶରେ ମହାମାରୀ ପଡ଼ିଥିଲା। ପୋକ ମାଛି ପରିକିରି ଆଜ୍ଞା ଲୋକ ପ୍ରାଣତ୍ୟାଗ କରୁଥିଲେ। ତେଣୁ ଏହାକୁ ଆୟତ୍ତ କରିବା ନିମନ୍ତେ ସେବର ଦେଉଳ ଯାହା ବ୍ୟବସ୍ଥା, ମାନେ କିଛି ପଣ୍ଡିତଙ୍କୁ ଡକେଇକିରି ଏ ମହାମାରୀର ନିରାକରଣ ନିମନ୍ତେ ଯେତେବେଳେ ମହାପ୍ରଭୁଙ୍କର ଶରଣ ପଶିଥିଲେ, ଆହା ହା, କି ସୁନ୍ଦର ରୂପ ପ୍ରଭୁ ଆପଣଙ୍କର, ହରି ହରି ବୋଲ ମଣିମା। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁଙ୍କୁ ଦେଖନ୍ତୁ, ଆଜି ଭକ୍ତମାନେ ଦର୍ଶନ କରିକିରି ଆନନ୍ଦିତ ହୋଇଯାଉଛନ୍ତି। ହେ ମହାପ୍ରଭୁ, ଆମେ ଆଜି ନିସ୍ତରିଲୁ, ଉଦ୍ଧାର ହେଇଗଲା ପ୍ରଭୁ ଆମର, କାରଣ ଆପଣଙ୍କର ଏଇ ରୂପକୁ ଦେଖି ଆମ ହୃଦୟ ଭିତରେ, ଆମ ଭିତରେ ଯେତେକ ପାପ ଥିଲା ସବୁ ପାପ ତକ ଦୂର ହେଇଯିବ ଆଜ୍ଞା। ତେଣୁ ମହାପ୍ରଭୁ ଭଗବାନ ନୃସିଂହଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ତେଣୁ ଭଗବାନ ନୃସିଂହ ଆଜି ବିଜୟ ହେଇଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ପ୍ରଭୁ ଆପଣଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ, ଆମେ ପୂଜା ଜାଣିନୁ, ଆମେ ମନ୍ତ୍ର ଜାଣିନୁ, ଆମେ ତନ୍ତ୍ର ଜାଣିନୁ, ଆମେ ପୂଜାର ବିଧାନ ଜାଣିନୁ ପ୍ରଭୁ, ଆମେ ଆବାହନ ଜାଣିନୁ, ଆମେ ବିସର୍ଜନ ଜାଣିନୁ, ଆମେ ଧ୍ୟାନ ଜାଣିନୁ ପ୍ରଭୁ, ଆମେ ମୁଦ୍ରା ଜାଣିନୁ, କିଛି ଜାଣିନୁ ପ୍ରଭୁ। ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ମହାଭାଗ ପନ୍ତି ଭୋଗ କରୁଛନ୍ତି। ଇଏ ହେଲା ପାଣ୍ଡ ଜାଗା, ମାର୍କଣ୍ଡେଶ୍ୱର ସାହିର ଇଏ ପାଣ୍ଡ ଜାଗା ଆଜ୍ଞା। ଆଉ ଏଇ ପାଣ୍ଡ ଜାଗାରେ ମହାପ୍ରଭୁଙ୍କର ଭୋଗ ଚାଲିଛି ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ପାହାଡ଼ା ପଡ଼ିଛି, ଘଷା ଜଳ ଥୁଆ ହେଇଛି, ପଇଡ଼ ଥୁଆ ହେଇଛି, ନାନା ପ୍ରକାରର ମହାପ୍ରଭୁଙ୍କର ପ୍ରସନ୍ନ ନିମନ୍ତେ ଏଠି ଅନେକ ପ୍ରକାର ଫଳମୂଳ ସ୍ୱାଦିଷ୍ଟ ସୁମିଷ୍ଟ ନୈବେଦ୍ୟ ସବୁ ପରସା ଯାଇଛି ପ୍ରଭୁଙ୍କର ପାଇଁ। ଏବଂ ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସେ ତାଙ୍କର ପୂଜା କରୁଛନ୍ତି। ଏବଂ ଏଠି ଯେଉଁ ପରମ୍ପରା, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଆଚାର୍ଯ୍ୟ, ମାନେ ପୂଜାପଣ୍ଡା ସାମନ୍ତ ହେଉଛନ୍ତି ଶ୍ରୀମନ୍ଦିରର ଆଚାର୍ଯ୍ୟ। ତେଣୁ ୟାଙ୍କର ସ୍ୱତନ୍ତ୍ର ପରମ୍ପରା ଆପଣ ଦେଖିବେ କିପରି ଭାବରେ ଶିଖା ରଖିଛନ୍ତି, ବସ୍ତ୍ର ପରିଧାନର ଶୈଳୀ ଏବଂ ଅନେକ ନିୟମ ମାନେ ମାନନ୍ତି। କେତେ ନିୟମ, କେତେ ପରୀକ୍ଷା ଦେଲା ପରେ, ପୂଜା ପାଠ ପଢ଼ି ମାନେ ଅଧ୍ୟୟନ କଲା ପରେ ମହାପ୍ରଭୁଙ୍କର ସେବା ପ୍ରାପ୍ତ ହୋଇଛନ୍ତି। ତେଣୁ ସେବକ କୂଳରେ ଜନ୍ମ ହେଇକରି ଆଜ୍ଞା ଧନ୍ୟ, କେତେ ପୁଣ୍ୟ କରିଥିଲେ ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ଏବଂ ମହାପ୍ରଭୁଙ୍କର ସେବକ।
ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ତାଙ୍କର ସେବକ ହେବା କ'ଣ ଆଜ୍ଞା ଛୋଟିଆ କଥା? ତେଣୁ ଦେଖୁଛନ୍ତି, ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମମତି ଅନବରତ ହେଉ ସ୍ଥିତି। ଯେଉଁ ଭକ୍ତମାନେ ମାର୍ଗରେ ଦେଖୁଛନ୍ତି, ସେମାନେ ମଧ୍ୟ ଦୁଇ ହାତକୁ ଯୋଡ଼ି ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। କାରଣ ନୃସିଂହ ମହାପ୍ରଭୁ ବାହାରକୁ ବାହାରିଛନ୍ତି ଆଜି। ସମସ୍ତେ ଘଣ୍ଟ ବାଜୁଥିବ ଆଗରେ, ଆଗରେ ଘଣ୍ଟ ବାଜୁଛି। ତେଣୁ ଘଣ୍ଟର ନାଦକୁ ଯେତେବେଳେ କର୍ଣ୍ଣପୁଟରେ ଭକ୍ତମାନଙ୍କର ପଡ଼ୁଛି ବା ବାସିନ୍ଦାମାନଙ୍କର କାନରେ, ଆରେ ଘଣ୍ଟ ବାଜୁଛି କ'ଣ ନା ଦିଅ ପରା ଆସିଲେଣି, ଚାଲ ଚାଲ ଦେଖିବାକୁ ଯିବା, ଦୁଆର ମୁହଁକୁ ଟିକେ ପଳେଇ ଆସିଛନ୍ତି। ତେଣୁ ଯିଏ ଗାଡ଼ି ମଟରରେ ଯିଏ ବି ଯାଉଛନ୍ତି, ସିଏ ଟିକେ ରହିଯାଉଛନ୍ତି, କାରଣ ମହାପ୍ରଭୁଙ୍କୁ ପ୍ରଣାମ କରିବେ, ଦର୍ଶନ କରିବେ, ମହାପ୍ରଭୁ ଗଲା ପରେ ତାପରେ ଯିବେ। ତେଣୁ ଇଏ ହେଉଛି ମର୍ଯ୍ୟାଦା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରେମ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭାବ, ଇଏ ହେଉଛି ଭଲ ପାଇବା ଆଜ୍ଞା, ୟାକୁ ଶ୍ରଦ୍ଧା ବୋଲି କୁହାଯାଏ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଚରଣରେ ମୋ ମତି ଅନବରତ ହେଉ ସ୍ଥିତି। ଭକ୍ତ ଏହି ଭାବ ଦେଇକରି ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଆଜି ସୁନ୍ଦର ଭାବରେ ମାର୍କଣ୍ଡେୟ ମାନେ ଆଶ୍ରମକୁ ଆଜି ନୃସିଂହ ମହାପ୍ରଭୁ ଯାଉଛନ୍ତି ଏବଂ ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ 1903ରୁ 1905 ମସିହାରେ ମହାମାରୀ ପଡ଼ିଥିଲା, ତେଣୁ ୟାକୁ ଆୟତ୍ତ କରିବା ନିମନ୍ତେ ସେବକାର ଦେଉଳ କମାଣ୍ଡର ମାନେ ପଣ୍ଡିତଙ୍କୁ ଡକେଇକିରି ଯେତେବେଳେ ମହାମାରୀ ନିରାକରଣ ନିମନ୍ତେ ମହାପ୍ରଭୁଙ୍କର ଶରଣ ପଶିଥିଲେ, ଆଉ ଏହି ସମୟରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡ଼ି ନୃସିଂହ ରୂପରେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା ଏବଂ ସେବେଠୁ ଏହି ନୀତି ଆଜି ମଧ୍ୟ ପାଳନ କରାଯାଉଛି। ଯେପରି କୁହାଯାଇଥାଏ, ଇତିହାସ ଆଜ୍ଞା ସବୁବେଳେ ପୁନରାବୃତ୍ତି ହୋଇଥାଏ ଆଜ୍ଞା। ଦେଖିବେ ସେଇଭଳି ଆଜ୍ଞା ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଆପଣ। ତୁଳସୀ ମାଳ, ଅନେକ ପ୍ରକାର ମାଳରେ ଭଗବାନ ନୃସିଂହ ଆଜି ବିରାଜମାନ କରିଛନ୍ତି ବିମାନରେ ଏବଂ ସମସ୍ତ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ଇଏ ରୂପକୁ ଆଜି କୃତକୃତ୍ୟ ହେଇଯାଉଛନ୍ତି। କାରଣ ଆପଣ ଦେଖିବେ ଯେ ମାନେ ଇଏ 2020 ମସିହା ସମୟରେ ମଧ୍ୟ ଯେଉଁ ମହାମାରୀ ଆସିଥିଲା, କରୋନା ମହାମାରୀ, ତେଣୁ ସେ ମହାମାରୀର ରୂପକୁ ସମଗ୍ର ବିଶ୍ୱ ଦେଖିଛି, କେତେ ଭୟଙ୍କର ଥିଲା। ତେଣୁ ସେଇ ମହାମାରୀ ପ୍ରତିହତ କରିବା ନିମନ୍ତେ, ମହାମାରୀ ନଷ୍ଟ କରିବା ନିମନ୍ତେ ଭଗବାନଙ୍କର ପ୍ରଗଟ ଆଜ୍ଞା। ତେଣୁ ଯାହାଙ୍କର ପବନ ଅଣ ନିଶ୍ୱାସରେ 49 ପବନ ବହଇ, ସେ ପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଦୁଷ୍ଟ ଶକ୍ତି କିଏ କ'ଣ କରିବ, କିଏ କ'ଣ ଆଉ କେହି କିଛି କରିପାରିବେ ନାହିଁ। କାରଣ ମହାପ୍ରଭୁଙ୍କର ଶରଣକୁ ଶରଣ ଯିଏ ପଶିଛି, ତାର ଆଉ କେହି କିଛି କରିପାରିବେ ନାହିଁ। ତେଣୁ ଭଗବାନ ତାର ରକ୍ଷା କରନ୍ତି, ନୃସିଂହ ତାର ରକ୍ଷା କରନ୍ତି। ରଖିଲା ବାଲା ହେଉଛନ୍ତି ନୃସିଂହ ଆଜ୍ଞା, ଆଉ କିଏ ମାରିବ? ତେଣୁ ପ୍ରଭୁ ଯଦି ଆପଣ ରଖିବେ, ଆଉ କିଏ କ'ଣ କରିବ? ଏଇ ଭାବରେ ଆଜି ଭଗବାନ ନୃସିଂହଙ୍କର ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ ଏବଂ ଭଗବାନ ନୃସିଂହ ଦେଖୁଛନ୍ତି ଆପଣ, ଶଙ୍ଖମ ଚକ୍ରମ ଚ ଚାପମ ପରଶୁମିଶୁମ ଶୂଳ ପାଶାଙ୍କୁଶାସ୍ତ୍ରମ। ଆହା, ଏପଟେ ଆଜ୍ଞା ମାର୍କଣ୍ଡେୟ ଆଶ୍ରମ ଦୃଶ୍ୟ ଏବଂ ଶୀର୍ଷରେ ଆମର ଯେଉଁ ତୋରଣ ରହିଛି, ସେ ତୋରଣର ଶୀର୍ଷରେ ଆପଣ ଦେଖୁଛନ୍ତି ଅନନ୍ତ ଶୟନ ବିଷ୍ଣୁ। ଏପଟେ ଭଗବାନ ଶଙ୍କରଙ୍କର ଦର୍ଶନ ହେଲାଣି। ମାର୍କଣ୍ଡେୟ ଆଶ୍ରମକୁ ଭଗବାନ ଆସିକରି ପହଞ୍ଚିଲେ। ବିମାନରୁ ସେବକମାନଙ୍କର ସେଇ ଯେଉଁ ପରିଶ୍ରମ ଦେଖନ୍ତୁ, କେତେ ବାଟରୁ ବିମାନକୁ ଧରିକିରି କାନ୍ଧରେ ଭାରକୁ ବହନ କରି ଆସିକିରି ପହଞ୍ଚିଲେ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ। ଏବଂ ଭଗବାନ ନୃସିଂହ ନାସାଗ୍ରଂ ପୀନଗଣ୍ଡଂ ପରବଲମଥନଂ ବଦ୍ଧକେୟୁରହାରಂ ରୌଦ୍ରಂ ଦଂଷ୍ଟ୍ରାକରାଲಂ ଅମିତ ଗୁଣରଗଣಂ କୋଟି ସୂର୍ଯ୍ୟାଗ୍ନିନେତ୍ରಂ ଗାମ୍ଭୀର୍ଯ୍ୟଂ ପିଙ୍ଗଳାକ୍ଷଂ ଭ୍ରୁକୁଟିତ ବିମୁଖଂ ଷୋଡ଼ଶାର୍ଦ୍ଧାର୍ଦ୍ଧବାହୁಂ ବନ୍ଦେ ଭୀମାଟ୍ଟହାସಂ ତ୍ରିଭୁବନ ବିଜୟ ପାତୁ ମାಂ ନାରସିଂହ, ପାତୁ ମାಂ ନାରସିଂହ। ଭଗବାନ ଯାଇକରି ବସିଲେ, ବିମାନ ଭିତରେ ଅଛନ୍ତି, ମାର୍କଣ୍ଡେୟ ଆଶ୍ରମରେ ଯାଇକରି ବିଜୟ ହେଲେଣି ଆଜ୍ଞା। ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟଂ ଡମ୍ପ ଡମ୍ପୋରୁ ଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତ ମହରହ କରଃ ପାତୁ ମାଙ୍ଗ ନାରସିଂହ, ପାତୁ ମାଙ୍ଗ ନାରସିଂହ। ଭଗବାନ ଯେତେବେଳେ ସ୍ତମ୍ଭରୁ ବାହାରିଲେ, ସମସ୍ତେ ଭୟଭୀତ ହେଇଗଲେ। କହିଲେ ଆଉ ପୃଥିବୀ ରହିବନି। କାହିଁକି ଆଉ ପୃଥିବୀ ରହିବନି? ନା ବୋଧେ ପୃଥିବୀ ପ୍ରଳୟ ହେଲା, କାରଣ ମେଦିନୀ କମ୍ପିବାକୁ ଲାଗିଲା। ଯେଉଁ ହିରଣ୍ୟକଶ୍ୟପୁର ରାକ୍ଷସମାନେ ଥିଲେ, ସେମାନେ ଯିଏ ଯୁଆଡ଼େ ଆଜ୍ଞା ଧାଇଁବାକୁ ଲାଗିଲେ। ଏବଂ ଭଗବାନ କ'ଣ କଲେ? ଭଗବାନ ଯେ ମଧ୍ୟାହ୍ନ ସମୟରେ ପ୍ରକଟ ହେଇଥିଲେ ତ, କାରଣ ହିରଣ୍ୟକଶ୍ୟପ ବର ପାଇଥିଲା ଦିନରେ ମରିବନି କି ରାତିରେ ମରିବନି। ଭଗବାନ ସନ୍ଧ୍ୟାବେଳ ହେଲା ପର୍ଯ୍ୟନ୍ତ, କାରଣ ସନ୍ଧ୍ୟାବେଳେ ମାରିବେ, ବର ପାଇଛି ଦିନରେ ମରିବନି କି ରାତିରେ ମରିବନି, ସନ୍ଧ୍ୟାବେଳେ ମରିବନି ବୋଲି ବର ପାଇନି ବ୍ରହ୍ମାଙ୍କ ଠାରୁ ହିରଣ୍ୟକଶ୍ୟପ। ତ ଭଗବାନ ନୃସିଂହ କ'ଣ କଲେ ଆଜ୍ଞା? ନା ଭଗବାନ ନୃସିଂହ ସୁନ୍ଦର ଭାବରେ ଆପଣ ଦେଖିଲେ, ମାନେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କଲେ। ଯେମିତି ଛୋଟ ଶିଶୁ ମାନେ ଯେମିତି ଖେଳାନ୍ତି ବଡ଼ ବଡ଼ ଲୋକମାନେ ଘରେ, ସେହିପରି ଭାବରେ ଭଗବାନ ନୃସିଂହ ହିରଣ୍ୟକଶ୍ୟପ ସହିତ ଖେଳିଲେ ଆଜ୍ଞା ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଉ ଯେମିତି ସନ୍ଧ୍ୟାବେଳ ହେଇଛି, ଏରୁଣ୍ଡି ବନ୍ଧ ଉପରେ ବସି ପଡ଼ିଲେ। ହିରଣ୍ୟକଶ୍ୟପ, କ'ଣ ବର ପାଇଥିଲୁ ମନ ପକା। ନା ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ନା ମୁଁ ଅସ୍ତ୍ର ଆଣିନି କି ଶସ୍ତ୍ର ଆଣିନି, ମୋର ବଜ୍ର ନଖକୁ ଦେଖେ ଏବଂ ମୋତେ ମନୁଷ୍ୟ ମାରିପାରିବେନି କି ପଶୁ ମାରିପାରିବେନି। ଆରେ ମୁଁ ମନୁଷ୍ୟ ନୁହଁ କି ପଶୁ ନୁହଁ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗଂ ଦଲିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଆରେ ମୁଁ ମନୁଷ୍ୟ ନୁହଁ କି ପଶୁ ମଧ୍ୟ ନୁହଁ, ମୁଁ ହେଉଛି ଅଧା ନର ଅଧା ସିଂହ, ନୃସିଂହ ରୂପ। ତେଣୁ ହିରଣ୍ୟକଶ୍ୟପ କହିଲା ମୁଁ ବର ପାଇଥିଲି ଦିନରେ ମରିବିନି କି ରାତିରେ ମରିବିନି। ନା ଏଇଟା ଦିନ ନୁହଁ କି ରାତି ନୁହଁ, ଏଇଟା ହେଉଛି ସନ୍ଧ୍ୟା ସମୟ, ଏଇଟା ହେଉଛି ସନ୍ଧ୍ୟା ସମୟ। ତେଣୁ ଭଗବାନ ନୃସିଂହ କହିଦେଲେ ଏଇଟା ସନ୍ଧ୍ୟାବେଳରେ ହିରଣ୍ୟକଶ୍ୟପ, ଏଇଟା ସନ୍ଧ୍ୟାବେଳ। ତେଣୁ ଭଗବାନ ନୃସିଂହ ଭ୍ରୁ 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 ଭୁଜଙ୍ଗଂ ପ୍ରଳୟ ରବବରଂ ପ୍ରଜ୍ୱଲ ଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜ ଦୁର୍ଜಂ ଖିକଚ ଖଚ ଖଚିତ ଖର୍ଜ ଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗ ଭାଗଂ ଗଗଗଗଗନಂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛଂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାଂ ନାରସିଂହ। ଭଗବାନ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କଲେ। ବକ୍ଷସ୍ଥଳକୁ ଦେଖନ୍ତୁ। ଶୀତଳ ଭୋଗ କଥା ଯେତେବେଳେ କୁହାଯାଇଥିଲା, ଚାରି ଆଶ୍ରମକୁ ଯେତେବେଳେ ନୃସିଂହ ମହାପ୍ରଭୁ ଯିବେ, ଏ ଚାରି ଆଶ୍ରମ ଯାଇକିରି ନୃସିଂହ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି। ଆଉ ଏଠି ମାନେ ଶୀତଳ ଭୋଗ, ମାର୍ଗରେ ଯେଉଁ ଆସିଲେ, ମାର୍ଗରେ ହେଲା ପନ୍ତି ଭୋଗ। ପନ୍ତି କହିଲେ ଆଜ୍ଞା ଧାଡ଼ି, କାରଣ ମହାପ୍ରଭୁଙ୍କର ଅନେକ ସମୟରେ ଯେତେବେଳେ ମହାପ୍ରଭୁ ଆସିବେ, ଚାରି ଆଶ୍ରମକୁ ବିଜେ କରୁଛନ୍ତି ପ୍ରଭୁ, ଏ ଚାରି ଆଶ୍ରମରେ ପନ୍ତି ଭୋଗର ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ପନ୍ତି ମାନେ ମାର୍ଗରେ ଆସିଲା ବେଳକୁ ପନ୍ତି ଭୋଗ, ଚାରି ଆଶ୍ରମରେ ଶୀତଳ ଭୋଗ, ଶୀତଳ ଭୋଗ ହେବ ଏଠି। ପୂଜାର ମଧ୍ୟ ଆପଣ ଦେଖିପାରୁଛନ୍ତି, ପୂଜା ଠା ହେଲାଣି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାଷା ସବୁ ରହିଛି ଆଜ୍ଞା। ପୂଜା ଠା ହେବ, ଧୋ ପଖାଳ ହେବ। ତେଣୁ ଘଣ୍ଟି ଆପଣ ଦେଖିପାରୁଛନ୍ତି ଏବଂ ଝରିଟିଏ ବା ଗଡ଼ୁଟିଏ ଆପଣ ଦେଖିପାରୁଛନ୍ତି ଏବଂ ନାନା ପ୍ରକାରର ପୁଷ୍ପ ଏବଂ ଆସନ ପିଢ଼ା ଯାହାକୁ କୁହାଯାଏ। ଏବଂ ସେ ପିଢ଼ାର ନିମ୍ନ ଦେଶରେ ଗୋଟିଏ ବଟୁ ରହିଥିବ। ବଟୁ କହିଲେ ଚାରି ଭଳିଆ ହେଇକରି ଏମିତି ଗୋଟେ ଅଙ୍କା ଯାଇଥିବ। ତେଣୁ ସୁନ୍ଦର ଭାବରେ ଭଗବାନ ନୃସିଂହ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ କଦଳୀପତ୍ରଟିଏ ପଡ଼ିଲା, ସେ କଦଳୀପତ୍ର ଉପରେ ଜଳ ଟିକେ ଛିଞ୍ଚାଗଲା, ପୂଜା ଠା ହେଉଛନ୍ତି ଆଜ୍ଞା ମହାପ୍ରଭୁଙ୍କର, ନୃସିଂହ ମହାପ୍ରଭୁଙ୍କର ଭୋଗ। ତେଣୁ ଶୀତଳ ଭୋଗ ହେବ। ଶୀତଳ ଭୋଗ ବନ୍ଦାପନା ପରେ ପରେ ମହାପ୍ରଭୁ ନୃସିଂହ ମହାପ୍ରଭୁ ଆଜ୍ଞା ଯିବେ। ଦେଖନ୍ତୁ, ନୃସିଂହ ମହାପ୍ରଭୁ ଚାରି ଆଶ୍ରମ ବୁଲିବେ। ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ, ଇଏ ଚାରି ଆଶ୍ରମ, ଚାରି ଋଷି ଆଶ୍ରମକୁ ଯିବେ ଭଗବାନ ନୃସିଂହ। ଆଜି ସମସ୍ତେ ଦର୍ଶନ କରି ନୃସିଂହ ମହାପ୍ରଭୁଙ୍କର, ଯେତେବେଳେ ପ୍ରଭୁ ଆସିଛନ୍ତି, ନୃସିଂହଙ୍କର ଆମେ ଟିକେ କେବଳ ରୂପକୁ ଦେଖିବୁ। ଭଗବାନ ନୃସିଂହଙ୍କର ରୂପକୁ ଦେଖିଦେଲେ ଆମେ ଆନନ୍ଦିତ ହେଇଯିବୁ। ଏ ନାଭ୍ରମ ଗର୍ଜମାନମ ଲଘୁ ଲଘୁ ମକରୋ ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ବୋଜମ ସରୋଜମ ଜଟ ଜଟ ଜଟିଲୋ। ତେଣୁ ଜାଡ୍ୟମାନ ସ୍ତୁତିଭିଃ ଦନ୍ତାନଂ ବାଧମାନଂ ଖଗଟ ଖଗଟବୋ ଭୋଜଜାନୁସୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହଂସ ରାଜା ଗହ ଗହ ଗହତଃ ପାତୁ ମାଂ ନାରସିଂହ। ଭଗବାନ ନୃସିଂହ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ଶୀତଳ ଭୋଗ ବର୍ତ୍ତମାନ ନୃସିଂହ ମହାପ୍ରଭୁଙ୍କୁ କରାଯିବ ଏବଂ ଶୀତଳ ଭୋଗ ଯେତେବେଳେ ସମ୍ପନ୍ନ ହେବ, ସେତେବେଳେ ମହାପ୍ରଭୁ ପୁଣି ସେଠୁ ବିଦାୟ ନେବେ। ତେଣୁ କେ କେ ଭଗବାନଙ୍କର ଇଏ ରୂପକୁ ମଧ୍ୟ ଅନେକ ଭକ୍ତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, କାରଣ ବାଡ଼ି ନୃସିଂହ ବିଜୟ ହେଲେ ଯେଉଁ ରୋଗ ଥିବ, ଯେଉଁ ଅନେକ ପ୍ରକାରର ସବୁ ମହାମାରୀ ସମୟ ସମୟରେ ଆସିଥାଏ, କେତେ ବର୍ଷ, 100 ବର୍ଷ ବ୍ୟବଧାନ, 200 ବର୍ଷ ବ୍ୟବଧାନରେ ମହାମାରୀ ଆସିଥାଏ, ତେଣୁ ଇଏ ମହାମାରୀକୁ ପ୍ରତିହତ କରିବା ପାଇଁ ଇଏ ଏକ ସ୍ୱତନ୍ତ୍ର ପରମ୍ପରା ଆପଣ ଦେଖୁଛନ୍ତି। ତେଣୁ ଭଗବାନ ନୃସିଂହଙ୍କର ଦର୍ଶନ କରୁଛନ୍ତି। ଝମ୍ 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 ଝକାରಂ ଝସ ଝସ ଝସିତଂ ଜାନୁଦେଶಂ ଝକାରಂ ହୁମ୍ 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 ହକାରಂ ହରିତ କହ ହସା ୟಂ ଦିଶେ ବಂ ବକାରಂ ବಂ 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 ବକାରಂ ବଦନ ଦଲିତତಂ ବାମପକ୍ଷಂ ସୁପକ୍ଷಂ ଲಂ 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 ଲକାରಂ ଲଘୁବଣ ବିଜୟ ପାତୁ ମାಂ ନାରସିଂହ ପାତୁ ମାಂ ନାରସିଂହ। ଭଗବାନ ନୃସିଂହ ଆଜି ବିଜୟ ହେଇଛନ୍ତି। ତେଣୁ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ କାହା ପାଇଁ? ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ଆଉ ଦେଖନ୍ତୁ, ନୃସିଂହ ହେଉଛନ୍ତି ଭାରି ଦୟାଳୁ ଆଜ୍ଞା। ତାଙ୍କର ରୂପ ସିନା, ଭଗବାନଙ୍କର ରୂପ, ବାହାର ରୂପ ଉଗ୍ର ହେଇଥାଇପାରେ, କିନ୍ତୁ ଭଗବାନଙ୍କର ହୃଦୟ ସବୁବେଳେ କୋମଳ ହୃଦୟ। କୋମଳ ଚିତ୍ତ ଅତି ଦୀନ ଦୟାଲା। ଭଗବାନଙ୍କର ହୃଦୟ ହେଉଛି ଭାରି କୋମଳ ହୃଦୟ। ଆଉ ମହାପ୍ରଭୁ ସେ କୋମଳ ହୃଦୟ କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ତେଣୁ ପ୍ରହ୍ଲାଦ ଯେତେବେଳେ ଦେଖିଦେଲେ ଭଗବାନଙ୍କର ରୂପକୁ, କେହି ସନ୍ତୁଷ୍ଟ କରିପାରିଲେନି। ଭଗବାନଙ୍କର ଏଇ ଉଗ୍ର ରୂପ ଯେତେବେଳେ ଭଗବାନ ପ୍ରକଟ ହେଇଥିଲେ, ହିରଣ୍ୟକଶ୍ୟପକୁ ବଧ କରିସାରିବା ପରେ କେହି ମାନେ ଶାନ୍ତ କରିପାରିଲେ ନାହିଁ। ତେଣୁ ନୃସିଂହଙ୍କର ଆପଣ ଦେଖିଥିବେ, ସାଧାରଣତଃ ଦୁଇ ପ୍ରକାରର ମୂର୍ତ୍ତି ପୂଜା ହୋଇଥାଏ। କ'ଣ ନା ଶାନ୍ତ ନୃସିଂହ, ଶାନ୍ତ ମୂର୍ତ୍ତି। ଶାନ୍ତ ମୂର୍ତ୍ତି କହିଲେ ସୁଖାସନରେ ଭଗବାନ ବିରାଜମାନ କରିଥିବେ, ଲକ୍ଷ୍ମୀ ରହିଥିବେ କୋଳରେ, ତାମ୍ବୁଳଟିଏ ଦେଉଥିବେ। ଏବଂ ଉଗ୍ର ନୃସିଂହ ହେଉଛନ୍ତି କ'ଣ? ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବେ, ହିରଣ୍ୟକଶ୍ୟପ ଥିବ। ତେଣୁ ଏଠି ଆପଣ ଦେଖୁଛନ୍ତି ଭଗବାନ ନୃସିଂହଙ୍କର ସୁନ୍ଦର ରୂପ। ଆହା, ବନକ ଲାଗି ହେଇଛନ୍ତି ମହାପ୍ରଭୁ ନୃସିଂହ ମହାପ୍ରଭୁ। ତୁଳସୀ, କେତେ ପ୍ରକାରର ମାଳ, କେତେ ପ୍ରକାରର ପୁଷ୍ପ ଆଜି ପ୍ରଭୁଙ୍କୁ ଅର୍ପଣ କରାଯାଉଛି। ହେ ମହାପ୍ରଭୁ, ଇଏ ହେଉଛି ଭକ୍ତି ପୁଷ୍ପ। ଆପଣ ଦେଖିପାରୁଛନ୍ତି ଭୋଗ ଠା ହେଲାଣି, ଶୀତଳ ଭୋଗ ଇଏ। ମାର୍କଣ୍ଡେୟଙ୍କ ଆଶ୍ରମରେ ନୃସିଂହ ମହାପ୍ରଭୁ ବିଜୟ କରିଛନ୍ତି। ଛାମୁ ଦୁହୁଡ଼ି ଆପଣ ଏ ସମସ୍ତ କଥାକୁ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ମାନେ ପ୍ରସ୍ତୁତ ହେଲେଣି, ପୂଜାରେ ବସିବେ, ପୂଜା କରିବେ। ଭଗବାନ ନୃସିଂହଙ୍କର ଭୋଗ ବଢ଼ାଯାଇଛି ଏବଂ ସମସ୍ତ ସାମଗ୍ରୀ ମଧ୍ୟ, ସମସ୍ତ ଉପଚାର ମଧ୍ୟ ପ୍ରସ୍ତୁତି ସରିଛି। ମହାପ୍ରଭୁଙ୍କର ନୃସିଂହଙ୍କର ଦର୍ଶନ ଆପଣ କରୁଛନ୍ତି। ଭଗବାନ ନୃସିଂହଙ୍କର ବିଜୟ ହେଇଛନ୍ତି ମାର୍କଣ୍ଡେୟ ଆଶ୍ରମକୁ ଏବଂ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ନୃସିଂହ ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜୟ ହେବା ପରମ୍ପରା, ଇଏ ସମୟ ସମୟରେ ଯେତେବେଳେ ମହାମାରୀ ଆସିଥାଏ, ଇଏ ମହାମାରୀକୁ ପ୍ରତିହତ କରିବା ନିମନ୍ତେ, ମହାମାରୀକୁ ଦୂରେଇବା ପାଇଁ ଇଏ ଏଠି ଛାମୁ ଦୁହୁଡ଼ି ଆପଣ ଦେଖୁଛନ୍ତି। ଦୁହୁଡ଼ି ମଧ୍ୟ ଏଠି ଜଳୁଛି। ତେଣୁ ମାର୍କଣ୍ଡେୟଙ୍କ ଆଶ୍ରମରେ ଅଛନ୍ତି ମହାପ୍ରଭୁ। ତେଣୁ ଚାରି ଆଶ୍ରମ ବିଜୟ କରିବେ, ଭୃଗୁ, କଣ୍ଡୁ, ଅଙ୍ଗିରା, ଆହୁରି ତିନୋଟି ଆଶ୍ରମ ରହିଛନ୍ତି। ଏବଂ ପ୍ରତ୍ୟେକ ଆଶ୍ରମରେ ଶୀତଳ ଭୋଗର ବ୍ୟବସ୍ଥା ଏବଂ ଶୀତଳ ଭୋଗ ଖାଇକିରି ମହାପ୍ରଭୁ ଶ୍ରୀମନ୍ଦିରକୁ ପୁଣି ପୁନରାୟ ପ୍ରତ୍ୟାବର୍ତ୍ତନ କରିବେ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କର ଆସନରେ ବିରାଜମାନ ବସିବେ ବର୍ତ୍ତମାନ। ଏବଂ ପ୍ରତ୍ୟେକ ସ୍ଥାନରେ ଦେଖିବେ ପୂଜା ମହାପ୍ରଭୁଙ୍କର ଏଠି ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପୂଜା ଠା ହେବ ତାର ମଧ୍ୟ ସ୍ୱତନ୍ତ୍ର ଏବଂ ମହାପ୍ରଭୁ ପୂଜା ହେବେ ସିଏ ମଧ୍ୟ ସ୍ୱତନ୍ତ୍ର ବିଧି। ଏବଂ ଦେଖନ୍ତୁ, ଏଠି କାହାଳି ମଧ୍ୟ ଏଠି ରହିଛି, ବିଜୟ କାହାଳି। ତେଣୁ ସମସ୍ତ ସେବକମାନଙ୍କ ସହିତ ନୃସିଂହ ମହାପ୍ରଭୁ ବିରାଜମାନ, ମାନେ ନୃସିଂହ ମହାପ୍ରଭୁ ବିମାନରେ ବିରାଜମାନ କରିଛନ୍ତି, ତାଙ୍କର ସେବକମାନେ ଦଣ୍ଡାୟମାନ ହୋଇଛନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମାନେ ପୀଠ ଉପରେ ଆସନରେ ବସିଲେଣି, ଆସନରେ ବସିକିରି ତାଙ୍କର ପୂଜା କରିବେ। ଆହା, କି ସୁନ୍ଦର ରୂପ ପ୍ରଭୁଙ୍କର, ଭଗବାନ ନୃସିଂହଙ୍କର। ତେଣୁ ଅଭୟ ନୃସିଂହ, ସଭୟ ନୃସିଂହ ଏବଂ ଯାହାକି ସାଧାରଣତଃ ନୃସିଂହଙ୍କର ଦୁଇ ପ୍ରକାର ମୂର୍ତ୍ତି, ଉଗ୍ର ନୃସିଂହ ଏବଂ ଶାନ୍ତ ନୃସିଂହ। ଶାନ୍ତ ନୃସିଂହ କହିଲେ ଲକ୍ଷ୍ମୀ କୋଳରେ ବିରାଜମାନ କରିଥିବେ, ସୁଖାସନରେ ତାମ୍ବୁଳଟିଏ ଦେଉଥିବେ ମହାପ୍ରଭୁଙ୍କୁ, ସିଏ ହେଲେ ପ୍ରଭୁଙ୍କର ଶାନ୍ତ ରୂପ, ପ୍ରହ୍ଲାଦ ସ୍ତୁତି କରୁଥିବେ। ଏବଂ ଉଗ୍ର ନୃସିଂହ କହିଲେ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରୁଥିବେ। ତେଣୁ ଉଗ୍ର ନୃସିଂହ ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବାର ସେ ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଅନେକ ରୂପ, ଯେତେ ରୂପ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ। ତେଣୁ ମହାପ୍ରଭୁ ବାଡ଼ି ନୃସିଂହ ଏପଟେ ବିଜୟ ହେଉଛନ୍ତି।
ବାଡ଼ି ନୃସିଂହ ଏପଟେ ବିଜୟ ହେଉଛନ୍ତି। ଆପଣ ଦେଖୁଛନ୍ତି ଚାରି ଆଶ୍ରମ ବିଜେ ବାଡ଼ି ନୃସିଂହଙ୍କର। ଏବଂ ଏପଟେ ମଧ୍ୟ ଆଜ୍ଞା ପତାକା ଲାଗି ଆରମ୍ଭ ହୋଇଗଲାଣି। ପତାକା ଲାଗିର ଯେଉଁ ନୀତି ରହିଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି, ଇଏ ନୀତି ମଧ୍ୟ ଆରମ୍ଭ ହେଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ପ୍ରଭୁଙ୍କର କଥା, ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଦେଖିବା। ପରବର୍ତ୍ତୀ ମହାପ୍ରଭୁଙ୍କର କଥା ପ୍ରସଙ୍ଗ ଆପଣ ମୁଖରୁ ଶୁଣିବେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦୁରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।